ଦର୍ଶକ ବନ୍ଧୁ, ମାଘ ସପ୍ତମୀରୁ ଆରମ୍ଭ ହୋଇ ଖଣ୍ଡଗିରିର ଏ ପ୍ରସିଦ୍ଧ ସାଧୁ କୁମ୍ଭମେଳା ଆଉ ଶେଷ ହେବାକୁ ଦିନ କେଇଟା ବାକି ଅଛି। କିନ୍ତୁ କେଉଁଠି ନା କେଉଁଠି ଏହାରି ଭିତରେ ଆମେ ଦିନ କେଇଟା କହିପାରିବାନି, ଆସନ୍ତା କାଲି ରାତି ପାହିଲେ ଶେଷ ହେବ ଏ ଖଣ୍ଡଗିରି ସାଧୁ ମହାକୁମ୍ଭ। ଯଦି ଦେଖିବା, ଏ ବର୍ଷର ଅନେକ ସାଧୁ ଓଡ଼ିଶାର ଏବଂ ଅନେକ ସାଧୁ ଓଡ଼ିଶା ବାହାରରୁ ଆସି ଏଠି ଧ୍ୱନି ପକାଇଥିବା ବେଳେ କେଉଁଠି ନା କେଉଁଠି ଦେବସଭାର କାର୍ଯ୍ୟ ଟିକେ ନିଆରା। ତେଣୁ ଯଦି ଦେଖିବା, ଦେବସଭାର ଆରାଧ୍ୟା ମା ବାରଭୁଜାଙ୍କର ଏଠି ଏ କୁମ୍ଭ ମେଳା ମଧ୍ୟରେ କେଉଁଠି ନା କେଉଁଠି ଚାଲେ ବିଶେଷ ପୂଜା ରୀତିନୀତି। ଆମ ସାଙ୍ଗରେ ଅଛନ୍ତି ସେଇ ମହାରାଜ। ଆମେ ଅନେକ କଥା ତାଙ୍କ ସହିତ ଆଲୋଚନା ହେଇଛେ, ଅନେକ କଥା ତାଙ୍କର ଆପଣମାନଙ୍କ ସମ୍ମୁଖରେ ପହଞ୍ଚିଛି। ଆମେ ସେଇ ମହାରାଜ ଆମ ସାଙ୍ଗରେ ଅଛନ୍ତି, ଭକ୍ତ ମହାରାଜ। ଆଜ୍ଞା, ସ୍ୱାଗତ କରୁଛି ପୁଣି ରାଜଧାନୀ।
ଜୟ ଜଗନ୍ନାଥ।
କ'ଣ କହିବେ, ମାଙ୍କର କେମିତି ଚାଲିଛି? ଆଉ ଦିନ ଗୋଟାଏ ମାନେ ରାତ୍ରି ପାହିଲେ ମାଙ୍କର ବିସର୍ଜନ ଆରମ୍ଭ ହବ, କ'ଣ କେମିତି ରହିଛି କାର୍ଯ୍ୟକ୍ରମ ଟିକେ କୁହନ୍ତୁ। ପୂର୍ଣ୍ଣାହୁତି ଦିନ।
ଜୟନ୍ତ୍ୱं ଦେବୀ ଚାମୁଣ୍ଡେ ଜୟ ଭୂତାର୍ଥହାରିଣୀ ଜୟ ସର୍ବଗତେ ଦେବୀ ମା କାଳରାତ୍ରି ନମସ୍ତୁତେ। ଓମ ସର୍ବଜ୍ଞେ ସର୍ବବରଦେ ସର୍ବଶକ୍ତି ସମନ୍ୱିତେ ଭୟୋଭ୍ୟସ୍ତ୍ରାହିନୋ ଦେବୀ ମା ଦୁର୍ଗେ ଦେବୀ ନମସ୍ତୁତେ। ଓମ୍ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥ ହରେ ଦେବୀ ମା ନାରାୟଣୀ ନମସ୍ତୁତେ। ଜୟ ଜଗନ୍ନାଥ। ଆସନ୍ତାକାଲି ଅର୍ଥାତ୍ ପୂର୍ଣ୍ଣମୀ ତିଥିରେ ଯେଉଁ ପୂଜା ଆରମ୍ଭ ହୋଇଥାଏ, ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ପୂଜା ଆରମ୍ଭ ହୋଇଥିଲା। ଏହାର ପୂର୍ଣ୍ଣାହୁତି ଆସନ୍ତାକାଲି ମାଘ ପୂର୍ଣ୍ଣିମା ବା ଅଗ୍ନି ଉତ୍ସବ ପୂର୍ଣ୍ଣିମା। ଏହି ପୂର୍ଣ୍ଣିମାରେ ପୂର୍ବବର୍ତ୍ତୀ ନିର୍ଦ୍ଧାରଣ ପୂର୍ବକ ଯେଉଁ ପୂଜା ଗୁଡ଼ିକ କରାଯାଇଥାଏ, 9 ଦିନ କାଳ ଯଜ୍ଞ ଚାଲିଥାଏ। ସମସ୍ତ ସାଧୁସନ୍ଥମାନେ ଚନ୍ଦ୍ରଭାଗାରେ ବୁଡ଼ ପକାଇ କୋଣାର୍କରେ ଶ୍ରୀ ସୂର୍ଯ୍ୟ ମନ୍ଦିରରେ ଶ୍ରୀ ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରି, ପ୍ରଥମ ସୂର୍ଯ୍ୟ କିରଣ ଦର୍ଶନ କରି ପାଣି ଆଣି ଏବଂ କୁମ୍ଭ ସ୍ଥାପନ କରି ଆଣନ୍ତି, ଦୀପ ଲଗାଇ ଆଣନ୍ତି। ଆସି ସମସ୍ତ ସାଧୁସନ୍ଥମାନେ ଖଣ୍ଡଗିରିରେ ପୀଠରେ ପହଞ୍ଚନ୍ତି। ଯିଏ ଯେଉଁ ପାଖରେ ବହୁ ବର୍ଷ ହେଲା ସାଧନା କରି ଆସୁଛନ୍ତି, ଧୁନିକୁଣ୍ଡ କରି ସେଇ ଜାଗାରେ ନିଜ ଆସନ ଜମାନ୍ତି। ସେହିପରି 9 ଦିନ କାଳ ଯଜ୍ଞ କରନ୍ତି। ଦୁଇ ବେଳା ଯଜ୍ଞର ଆଳତି ହୁଏ ଏବଂ ପ୍ରତ୍ୟହ ଷୋଡ଼ଶୋପଚାର ବିଧାନରେ ବୈଦିକ ଯଜ୍ଞ କୁଣ୍ଡମାନେ ସମସ୍ତ ଧୁନିରେ ସେମାନେ ସବୁ ବୈଦିକ ବିଧାନରେ ବର୍ତ୍ତମାନ କରିଥାନ୍ତି ଷୋଡ଼ଶୋପଚାର। ଆମର ମଧ୍ୟ ଠିକ୍ ଦେବସଭାରେ ସେଇଆ। ଏଠି ପଞ୍ଚ ମହାପୁରୁଷଙ୍କୁ ମାନ୍ୟତା ଦିଆଯାଇଛି। ଏଠି ପଞ୍ଚସଖା ଶ୍ରୀ ଅଚ୍ୟୁତ, ଶ୍ରୀ ଅନନ୍ତ, ଶ୍ରୀ ଯଶୋବନ୍ତ, ଶ୍ରୀ ବଳବନ୍ତ, ଶ୍ରୀ ଜଗନ୍ନାଥ ଦାସଙ୍କୁ ଏଠି ମୁଖ୍ୟ ରୂପେ ରଖାଯାଇ ପଞ୍ଚବଟର ଉଦ୍ଭାବନ ଯେଉଁଠି ହୋଇଛି, ସେ ପଞ୍ଚବଟ କୂଳରେ ବର୍ତ୍ତମାନ ଆମର ଯେଉଁଠାରେ ଲୋକମାନେ ସମସ୍ତେ ମାନସିକ ପୂର୍ଣ୍ଣ ପାଇଁ ସୂତା ବାନ୍ଧନ୍ତି, ସେହି ନିଗମ କଳ୍ପବଟରେ ସମସ୍ତେ ସୂତା ବାନ୍ଧନ୍ତି, ସେଇଠାରେ ପୂଜା ଆରମ୍ଭ ହୋଇ ଆମର ବର୍ତ୍ତମାନ ଏହି ଜାଗାରେ ଦେବସଭାରେ ବର୍ତ୍ତମାନ ଦ୍ୱାରପାଳ ହେଉଛନ୍ତି ଆପଣଙ୍କର ଦକ୍ଷିଣରେ ଜୟ ବିଜୟ ରହିଛନ୍ତି, ଏପଟେ ଗଣେଶ ରହିଛନ୍ତି, ଦୁର୍ଗା ମାତା ସେପଟେ ଏବଂ ସେପଟେ ଚଣ୍ଡୀ ଚାମୁଣ୍ଡା ରହିଛନ୍ତି। ମଧ୍ୟ କ୍ଷେତ୍ରରେ ଆମକୁ ଆସନ ମିଳିଛି। ସେଠାରେ ସବୁଦିନ ଷୋଡ଼ଶୋପଚାର ବିଧାନରେ ପୂଜା ହୁଏ। ବ୍ରହ୍ମ ମୁହୂର୍ତ୍ତରେ ପ୍ରାତଃ ଆଳତି ସବୁ ପ୍ରାତଃ ଅବକାଶ, ପ୍ରଭାତ ଅବକାଶ ହୁଏ, ପ୍ରାତଃ ଆଳତି ହୁଏ, ପ୍ରଥମ ସକାଳ ଭୋଗ ପହିଲି ଭୋଗ ଲାଗେ ଏବଂ ଏହିପରି 9 ଦିନ କାଳ ଚାଲେ। ହେଲେ ଆଜି ହେଉଛନ୍ତି ଚତୁର୍ଦ୍ଦଶୀ ତିଥି। ଏହି ତିଥି ଅନୁସାରେ ଆମର ପଣା ଭୋଗ ଲାଗି ହୁଏ, ଗୁଡ଼ ଆଉ ରୁଟି ଭୋଗ ଲାଗି ହୁଏ। ସ୍ୱତନ୍ତ୍ର ଜଗନ୍ନାଥଙ୍କର ମହାପ୍ରସାଦ ଆସି ଏଠି ପହଞ୍ଚିଛି ମଧ୍ୟ। ଯେତେବେଳେ ସନ୍ଧ୍ୟାକାଳୀନ ଅବସରରେ ଆମର ତ ଆଳତି ସରିଗଲା, ଜଣେ ପୁରୀରୁ ଜଣେ ଭକ୍ତ ଏଇ ପ୍ରଭୁଙ୍କର ଏଇ ପୀଠ ଏଇ ଜାଗାର କ୍ଷେତ୍ରର ସେ ଆଗରୁ ଯଜ୍ଞ କରୁଥିଲେ। ସିଏ କେତୋଟି ଭକ୍ତଙ୍କୁ ନେଇ ଆସିଥିଲା ଏବଂ ସେ ଆସି ପହଞ୍ଚିଗଲା, ବାବା ଆଉ ପୁରୀରୁ ଆଣିଛି ମହାପ୍ରସାଦ। ମୁଁ କହିଲି ଆମେ ତ ଆଣିପାରିଲୁନି, ପଇସା ପତ୍ର ନାହିଁ। କହିବା ଭିତରେ ସିଏ ସେଠୁ ଗୋଟେ କୁଡ଼ୁଆରେ ତା'ର ଜଗନ୍ନାଥଙ୍କ ମହାପ୍ରସାଦ, ମାଲପୁଆ ଭୋଗ ଏବଂ ସରପୁରୀ ଭୋଗ ଏସବୁ ଆଣି, ମିଠା ଖେଚେଡ଼ି ଆଉ ଡାଲି ପ୍ରସାଦ ଅଭଡ଼ା ସମସ୍ତ ଭକ୍ତମାନଙ୍କୁ ବଣ୍ଟାଗଲା, ସମସ୍ତେ ପାଇଲେ। ବର୍ତ୍ତମାନ ସନ୍ଧ୍ୟାକାଳୀନ ଅବସରରେ ସମସ୍ତ ପୂଜାକ୍ରମ ସରିଯାଇଛନ୍ତି। ବର୍ତ୍ତମାନ ରାତ୍ରି ଆମର ବିଶ୍ରାମ ମୁହୂର୍ତ୍ତରେ ପ୍ରଭୁଙ୍କୁ ପଣା ଦିଆଯିବ, ଶାନ୍ତି ବୋଧକ କରାଯିବ। ତାପରେ ପ୍ରଭୁଙ୍କୁ ଦେବସଭାରେ ମହାନ ଆଳତି, ରାତ୍ରି ସମୟରେ ଯେଉଁ କର୍ପୂର ଆଳତି ଦିଆଯାଏ, 10ଟି ଧଳା ଫୁଲ ଏବଂ କର୍ପୂର ଆଳତି ରାତ୍ରି 12ଟାରେ ଦିଆଯିବ। ତାପରେ ଗୁମ୍ଫାର କୁଣ୍ଡମାନେ ଯେଉଁ ସବୁ ଅଛନ୍ତି, ସମସ୍ତ ଗୁମ୍ଫା ଦ୍ୱାର, ସେ ଗୁମ୍ଫା ଦ୍ୱାରକୁ ସମସ୍ତଙ୍କୁ ଯାଇ ଦର୍ଶନ କରି ରାତ୍ରି ଯାକ ପୂଜା ବିଧାନ ଚାଲିଥାଏ। ଏବଂ ଯଦି ଚତୁର୍ଦ୍ଦଶୀ ତିଥିରେ ସମସ୍ତ ଗୁମ୍ଫା ଦ୍ୱାରରେ ଯାଇକି ପୂଜା ନ କରାଯାଏ, ସମସ୍ତ ଦେବତାମାନେ ଉଗ୍ର ହୋଇଯାଆନ୍ତି। ଯେଉଁ ଗୁମ୍ଫାରେ ସମସ୍ତ ସାଧୁସନ୍ଥମାନେ ଲୁଚି ରହି ଆଜକୁ ବହୁ ବର୍ଷ ହେବ ତପସ୍ୟାରତ ଅଛନ୍ତି, ସେଇ ଆମର 108ଟି ଗୁମ୍ଫା ଦ୍ୱାର ଏବଂ 752 ଗୁମ୍ଫାରେ ଆଜି ହେଉଛନ୍ତି ସମାପନ ପୂଜା। ତାପରେ କାଲି ହେଉଛନ୍ତି ବୈଦିକ ପୂର୍ଣ୍ଣାହୁତି। ପୂର୍ଣ୍ଣାହୁତିର ସମୟ ରଖାଯାଇଛନ୍ତି। ଯେହେତୁ କାଲି ଗୋଟେ ଦିନ ଖିଆ ପଡ଼ିଛି, ତେଣୁ 2 ଦିନ ପୂର୍ଣ୍ଣାହୁତି ରହୁଛନ୍ତି। କିନ୍ତୁ ଏଠି ଦେବସଭାରେ କାଲି ହେବେ ପୂର୍ଣ୍ଣାହୁତି। ଦିନ 3ଟା 3:30 ଠାରୁ ଆରମ୍ଭ କରିକିରି ଆମର ଦିନ 5:25 ମଧ୍ୟରେ ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରାଯିବ। ତାପରେ ଅଗ୍ନି ଉତ୍ସବ ହେବ। ପୂର୍ଣ୍ଣାହୁତି ସରିଲା ପରେ ସମସ୍ତ ପାଦୁକା କୁଣ୍ଡକୁ ଯାଇ, ସମସ୍ତ ପାଦୁକାଶ୍ରମ, ଆକାଶଗଙ୍ଗା, ସମସ୍ତ ତୀର୍ଥକ୍ଷେତ୍ରକୁ ଯାଇ, ରାଧାକୁଣ୍ଡ, ଶ୍ୟାମକୁଣ୍ଡ, ରୋହିଣୀ କୁଣ୍ଡ, ସମସ୍ତ କୁଣ୍ଡକୁ ଯାଇ ପୁନଶ୍ଚ ଉଦଯାପନ ଉତ୍ସବର ଆମେ ସେଠି ପୁଷ୍ପାଞ୍ଜଳି ସମର୍ପଣ କରୁ, ଆଳତି କରୁ ଏବଂ ରାତ୍ରି 9ଟାରେ ସମସ୍ତ ପୂଜା କାଲି ପୂର୍ଣ୍ଣାହୁତି ସହିତ ସମସ୍ତ କାର୍ଯ୍ୟକ୍ରମ ରାତି 9ଟା ସୁଦ୍ଧା ସରିଯାଇଥିବ। ଏହିପରି ଦୈନିକ ଆମର ପୂଜା ପାଠ ଚାଲିଥାଏ ଏବଂ ଇଏ ଚାଲୁଛି, ଚାଲିଥିବ। ଦେବସଭାର ମହତ୍ତ୍ୱ ହେଉଛି କ'ଣ କି, ଦେବତାମାନେ ଆସନ୍ତି। ଦେଖନ୍ତୁ, ପ୍ରତ୍ୟହ ଆମର ଆଜିକି 9 ଦିନ ହେବ ପ୍ରତ୍ୟହ ଦେବସଭାରୁ ଆଳତି ଯାଏ, ସମସ୍ତ ଧୁନି କୁଣ୍ଡକୁ ଆଳତି କରାଯାଏ। ଆଳତି ସମୟ ଆରମ୍ଭ ହୁଏ 5:45ରୁ ଆରମ୍ଭ ହୁଏ, 6:45 ପର୍ଯ୍ୟନ୍ତ ଗୋଟେ ଘଣ୍ଟା ସମ୍ପୂର୍ଣ୍ଣ। ଏଥିରେ କେତେ ଘିଅ ସରୁଥିବ, କ'ଣ ହେଉଥିବ, ଗୋଟେ ଘଣ୍ଟା ସମ୍ପୂର୍ଣ୍ଣ ଯାଇକରି ଆଳତି କରିକିରି ସମସ୍ତ କୁଣ୍ଡ 138ଟି କୁଣ୍ଡରେ ବସିଥିବା ସାଧୁସନ୍ଥମାନଙ୍କର ଧୁନି କୁଣ୍ଡରେ ପୂଜା ପାଠ ଯଜ୍ଞ କରାଯାଇ ଆମେ ଆସି ବର୍ତ୍ତମାନ ପ୍ରତ୍ୟହ ପୂଜା ସାରି ବର୍ତ୍ତମାନ ବିଶ୍ରାମସ୍ଥଳୀ ଅଖଣ୍ଡ ଦୀପ ଜଳୁଛି, ଆଉ ଅଳ୍ପ କିଛି ଘିଅ ଅଛି। କାଲି ଏତିକି ବେଳକୁ ପୂର୍ଣ୍ଣାହୁତି ହୋଇସାରିଥିବ। ତେଣୁ ସମସ୍ତ ଭକ୍ତବନ୍ଧୁମାନେ ଆସି ଯଥାଶୀଘ୍ର କାଲି ଆସି ମାଆଙ୍କର ଖଣ୍ଡଗିରିରେ ଏକ ଖଣ୍ଡ କ୍ଷୀରି ହୁଏ, ଯେଉଁ କ୍ଷୀରି ଏଇ ଅଗ୍ନିକୁଣ୍ଡରେ ନିର୍ମାଣ କରାଯାଏ ଏବଂ ମାଟି ହାଣ୍ଡିରେ ନିର୍ମାଣ କରାଯାଏ। ନିର୍ମାଣ କରିବା ସମୟରେ କେହି ଦେଖିବେ ନାହିଁ, ମୁହଁ ଘୋଡ଼େଇକି ନିର୍ମାଣ କରାଯାଏ। ବହୁ ନିଷ୍ଠାରେ କରାଯାଇ ଷୋଡ଼ଶୋପଚାର ବିଧାନରେ ସବୁ ଭୋଗ ଦିଆଯାଏ, ମାଆଙ୍କୁ ଶାନ୍ତି ପଣା ଦିଆଯାଏ, ସେପଟ କଳ୍ପବଟ ମୂଳେ ଭୋଗ ପ୍ରସାଦର ସମର୍ପଣ କରାଯାଏ ଏବଂ ଏହି ଧରିତ୍ରୀକୁ, ଏହି ଦେବତାଙ୍କୁ, ଏହି ପଥରମାନଙ୍କୁ, ଏହି ମୂର୍ତ୍ତିକୁ, ଏହି ଦେବସଭାକୁ ପୁନଶ୍ଚ ଆସନ୍ତା ବର୍ଷର ଶୁଭକାମନା କରି ଆମେ ପ୍ରଣାମ ଜଣାଇ ପୁଷ୍ପାଞ୍ଜଳି କରି ସମସ୍ତ ଜଗତର ଶାନ୍ତି ପାଇଁ, କଲ୍ୟାଣ ବିଧାନ ପାଇଁ, ସମଗ୍ର ସଂସାରର ମଙ୍ଗଳ ପାଇଁ ଆମେ ମଧ୍ୟ ମଙ୍ଗଳ କାମନା କରି ଯଜ୍ଞଟାକୁ ଚାଲି ରଖୁଥାଉ। ଶେଷରେ ସନ୍ଧ୍ୟା ସମୟରେ ପୂର୍ଣ୍ଣାହୁତି ହୋଇଥାଏ। ଜୟ ଜଗନ୍ନାଥ।
ଆଚ୍ଛା ମହାରାଜ, ଏ ବର୍ଷ ଆମେ ଦେଖିଲେ ଏଠି ଚାଲିଛି ନାମ ସଂକୀର୍ତ୍ତନ, କୋଉଠି ନା କୋଉଠି ଇଏ 24 ପ୍ରହରୀ ମଧ୍ୟ ଇଏ ପ୍ରଥମ ଥର କରି ବୋଧହୁଏ ଦେବସଭାରେ ଇଏ ଗୋଟେ ନୂଆ ରୀତିକାନ୍ତି।
ଦେବସଭାରେ ପ୍ରଥମ ଥର କରି ଆମର 50 ବର୍ଷ ପୂର୍ତ୍ତି ହେଇଛି ଏ ବର୍ଷ। ଖଣ୍ଡଗିରି ଯେଉଁ ଆମର ମହୋତ୍ସବର ଯେଉଁ ଦେବସଭାରେ ଯେଉଁ ପୂଜା କରାଯାଉଛି, ଏଇଟା ହେଉଛି 50ତମ ବର୍ଷ। ଏ 50 ବର୍ଷ ପୂର୍ତ୍ତି ହିସାବରେ କ'ଣ କରିବା ବୋଲି ଚିନ୍ତା କଲା ବେଳକୁ ଆମ ପାଖରେ ଧନ ଏତେ ନାହିଁ। ତେଣୁ ପାଖାପାଖି ନିକଟବର୍ତ୍ତୀ ଦୂରବର୍ତ୍ତୀ ଗାଁର ଆମର ସଖା ଭାଇମାନେ ଯେଉଁ ପଞ୍ଚମହାପୁରୁଷ ସଖାର ପଞ୍ଚସଖାର ସାଧୁସନ୍ଥମାନେ, ତାଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ସେଇମାନେ ଏବଂ ଜଣେ ବାବା ଆମର ଏଠି ଅଛନ୍ତି, ଆଉ ତାଙ୍କ ନାଁଟି ଅବଶ୍ୟ ମୁଁ ଜାଣିନି, ତାଙ୍କୁ ଡାକନ୍ତି ଜଗା ବାବା ବୋଲି ଡାକନ୍ତି, ଏବଂ ଅଭି ବାବା ଅଛନ୍ତି। ତାଙ୍କ ସବୁ ଯୋଗାଯୋଗରେ ଯେଉଁମାନେ ଇଏ ମାନେ ଇଏ କଲେ, ଆମକୁ କହିଲେ ନାହିଁ ଆମେ ପହଞ୍ଚି ଟିକେ ଭଜନ କରିଦେବୁ। ଭଜନ ନାହିଁ, ଆମର ନାମ ହେବ ଅଷ୍ଟପ୍ରହରୀ ହେବ। ଅଷ୍ଟପ୍ରହରୀ କେଉଁ ଅଷ୍ଟପ୍ରହରୀ କ'ଣ? ବର୍ତ୍ତମାନ ଅଖଣ୍ଡ ଅଷ୍ଟପ୍ରହରୀ 3 ଦିନ କାଳ ଚାଲିଛି, ଯେଉଁଟା 72 ଘଣ୍ଟା ହେଉଛି। ଆସନ୍ତାକାଲି ସନ୍ଧ୍ୟାରେ ତା'ର ପୂର୍ଣ୍ଣାହୁତି। ସେ ବର୍ତ୍ତମାନ ବହୁତ ସୁରୁଖୁରୁରେ ଚାଲିଛି ଅଷ୍ଟପ୍ରହରୀ। ଲୋକ ଆସୁଛନ୍ତି, ଯାଉଛନ୍ତି, ଭଜନ କୀର୍ତ୍ତନ ଚାଲିଛି, ଅଖଣ୍ଡ ନାମ ରାତି ସାରା ନାମ ହେଉଛି। ଦେଖିବେ ସମସ୍ତେ ଯିଏ ଯୁଆଡ଼େ ଶୋଇକି ଆଉ ଘଣ୍ଟେ ପରେ ସବୁ ପଳେଇବେ, ଆଉ ଦେଖିବେ ଆପଣ କିନ୍ତୁ ରାତି 3ଟାରେ ଆସିଲେ ବି ଜଣେ ଧୀରେ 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 ନାମ କରୁଥିବ। ଆମର ବି ଘଣ୍ଟେ ଲେଖେ ପାଳି ପଡ଼େ। ଅଷ୍ଟପ୍ରହରୀ ନାମ କରାଯାଉଛି ବିଶ୍ୱର ଶାନ୍ତି ପାଇଁ।
24 ପ୍ରହରୀ।
24 ପ୍ରହରୀଟା ନୁହଁ, ଅଷ୍ଟମ ପ୍ରହରୀ ନୁହଁ, ଏଟା 3ଟା ଅଷ୍ଟପ୍ରହରୀ ମାନେ 24 ପ୍ରହରୀ କରାଯାଉଛନ୍ତି। ଏକାକ୍ଷର ଓଁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତେ ଭକ୍ତମାନେ, ଦେବସଭାର ସମସ୍ତ ସଦସ୍ୟ ଏବଂ ଆଗନ୍ତୁକ ଭକ୍ତ ଦୈନିକ ଆସୁଥିବା ସମସ୍ତ ଭକ୍ତମାନେ ମିଳିମିଶି ଆମେ ନାମ କରୁଥାଉ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଅଖଣ୍ଡ ନାମ 72 ଘଣ୍ଟା ପାଇଁ। ଜୟ ଜଗନ୍ନାଥ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଯେତେବେଳେ ଦେବସଭାର ଏ 50 ବର୍ଷ ପୂର୍ତ୍ତି ହେଉଛି, ଯେଉଁ କେଉଁଠି ନା କେଉଁଠି ଯଜ୍ଞ ମହୋତ୍ସବର ସେଠି 24 ପ୍ରହରୀ ନାମ ଯଜ୍ଞ କରାଯାଉଛି। କେଉଁଠି ନା କେଉଁଠି ଆସନ୍ତାକାଲି ଅର୍ଥାତ୍ ପୂର୍ଣ୍ଣମୀ ଯେଉଁ କଥା କୁହାଯାଏ, ପୂର୍ଣ୍ଣମୀ ଦିନରେ ଏଠି ପୂର୍ଣ୍ଣାହୁତି ମଧ୍ୟ କରାଯିବ ଏବଂ କେଉଁଠି ନା କେଉଁଠି ଯେମିତିକି ପଣ୍ଡିତ କହୁଥିଲେ, ବିଭିନ୍ନ ରୀତିକାନ୍ତିରେ ସପ୍ତମୀ, ମାଘ ସପ୍ତମୀ ଠାରୁ ଆରମ୍ଭ ହୋଇଥିବା ଏ ଦେବସଭାର ରୀତିକାନ୍ତି ଆସନ୍ତାକାଲି ପୂର୍ଣ୍ଣମୀରେ ସମାପ୍ତ ହେବାକୁ ଯାଉଛି। ତେଣୁ ନିହାତି ଭାବରେ ଆପଣମାନେ ଏପର୍ଯ୍ୟନ୍ତ ଯଦି ଦେବସଭା ଆସି ଦର୍ଶନ କରିନାହାନ୍ତି, ନିହାତି ଭାବରେ ଆମେ ମଧ୍ୟ ଚାହିଁବା ଖଣ୍ଡଗିରି ମେଳାକୁ ଆସନ୍ତୁ, ଖଣ୍ଡଗିରି ଗୁମ୍ଫାକୁ ଦର୍ଶନ କରନ୍ତୁ, ତା ସହିତ ଦେବସଭାକୁ ଆସି ଆଶୀର୍ବାଦ। ଖଣ୍ଡକ୍ଷୀରି ନିହାତି ମହାରାଜ ଯାହା କହିଦେଲେ, ଖଣ୍ଡକ୍ଷୀରି ମଧ୍ୟ କେଉଁଠି ନା କେଉଁଠି ଗୋଟେ ନିଆରା ଢଙ୍ଗରେ ଏଠି ହୁଏ। ଖଣ୍ଡକ୍ଷୀରିର ମାହାତ୍ମ୍ୟ ମଧ୍ୟ ଅନେକ ଅଛି ବୋଲି ଆମେ ଶୁଣିଛେ, ଜାଣିଛେ। ତେଣୁ ନିହାତି ଭାବରେ ଆସନ୍ତାକାଲି ପୂର୍ଣ୍ଣମୀ ଅଛି। ଆପଣମାନେ ଯଦି ଖବର ଟିକେ ଆଜି ଦେଖୁଛନ୍ତି, ତାହେଲେ କେଉଁଠି ନା କେଉଁଠି ଆସନ୍ତୁ ଏବଂ କେଉଁଠି ନା କେଉଁଠି ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରନ୍ତୁ। କ୍ୟାମେରା ପର୍ସନ ସସ୍ମିତା ଏବଂ ସହଯୋଗୀ ସୁଶ୍ରୀଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।